ଜୁନ୍ 15 ତାରିଖ ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷକୁ ନେଇ ହୋଇଛି ନୂଆ ଖୁଲାସା। ସୀମାରେ ମୁହାଁମୁହିଁ ପୂର୍ବରୁ ଚୀନ ସୀମା ନିକଟକୁ ସାମରିକ କଳାରେ ନିପୁଣ ଧୁରନ୍ଧରଙ୍କୁ ପଠାଇଥିବା ଚୀନ ସରକାରୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୀମାରେ ସାମରିକ କଳାରେ ନିପୁଣ ଥିବା ପାଞ୍ଚଟି ଦଳଙ୍କୁ ମୁତୟନ କରିଥିଲା ଚୀନ, ଯେଉଁମାନଙ୍କ ମଧ୍ୟରେ ଥିଲେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହେବା ସହିତ ମାର୍ଶାଲ ଆର୍ଟରେ ମାହିର ଆଉ ପାହାଡ଼ରେ ଚଢ଼ିପାରୁଥିବା ଧୁରନ୍ଧର। ଚୀନ ସରକାରୀ ଗଣମାଧ୍ୟମ ଡିଫେନ୍ସ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟ ଅନୁସାରେ ଜୁନ୍ 15 ପୂର୍ବରୁ ପାଞ୍ଚଟି ଗ୍ରୁପକୁ ମୁତୟନ କରିଥିଲା ଚୀନ, ଯେଉଁଥିରେ Mount Everest Olympic torch relay ଟିମ୍ର ପୂର୍ବତନ ସଦସ୍ୟଙ୍କ ସହିତ କିଛି ଘାତକ ମାର୍ଶାଲ ଆର୍ଟ ଧୁରନ୍ଧର ବି ଥିଲେ। ଶତ୍ରୁପକ୍ଷକୁ ମାତ୍ ଦେବାକୁ ଚୀନ ନିଜ ସେନାରେ ଏମାନଙ୍କୁ ବେଶ୍ ଅଧିକ ସଂଖ୍ୟାରେ ସାମିଲ କରିବା ସହିତ ଲଢ଼େଇ ସମୟରେ ଏମାନଙ୍କଠାରୁ ସହାୟତା ନେଇଥାଏ। ତେବେ ଗଲୱାନ ଘାଟି ସଂଘର୍ଷରେ ଏମାନେ ଭାରତୀୟ ଯବାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ ନା ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। କରୋନା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ଦେଶରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ସ୍ଥିତି ନାହିଁ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀର କରୋନା ସ୍ଥିତି ସମ୍ପର୍କରେ ଗୃହମନ୍ତ୍ରୀ କହିଛନ୍ତି, ରାଜନୈତିକ ବୟାନବାଜି ଯୋଗୁଁ ଏକ ଭୟର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦିଲ୍ଲୀରେ 5.5 ଲକ୍ଷ କରୋନା ପଜିଟିଭ ଚିହ୍ନଟ ହେବା ପରି ସ୍ଥିତି ଉପୁଜି ନାହିଁ। ପ୍ରବାସୀ ଶ୍ରମିକଙ୍କ ରାଜ୍ୟ ବାହୁଡ଼ା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଛନ୍ତି। ମନ୍ କି ବାତ୍ରେ ଲଦାଖ ସୀମା ବିବାଦ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଭାରତ ବନ୍ଧୁତା ନିଭାଇବା ସହିତ ଶତ୍ରୁଙ୍କୁ ଜବାବ ଦେବା ବି ଶିଖିଛି। ମୋଦି କହିଛନ୍ତି, ଲଦାଖରେ ଭାରତର ଭୂମି ଉପରେ ଆଖି ପକାଉଥିବା ଦେଶକୁ କଡ଼ା ଜବାବ ଦିଆଯାଇଛି। ଭାରତ ମିତ୍ରତା ରକ୍ଷା କରିବା ଜାଣିଛି, ଆଖିରେ ଆଖି ମିଶାଇ ଉଚିତ ଜବାବ ଦେବା ବି ଜାଣିଛି। ନିଜର ସୀମା ଆଉ ସାର୍ବଭୌମତ୍ୱ ରକ୍ଷା କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ଏଥିସହିତ ତାଲାବନ୍ଦ ସମୟରେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ ବୋଲି ମୋଦି ମତ ରଖିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, କରୋନା ପାଇଁ ସାବଧାନତା ପାଳନ କରୁନାହାନ୍ତି, ଯାହା ଆପଣଙ୍କୁ ଆଉ ଅନ୍ୟମାନଙ୍କୁ ବି ବିପଦରେ ପକାଉଛି। ତେଣୁ ସତର୍କତା ହିଁ ଆପଣଙ୍କୁ କରୋନାଠୁ ରକ୍ଷା କରିବ। ଦେଶରେ କରୋନା ସଂକ୍ରମଣ ନୂଆ ରେକର୍ଡ ଛୁଇଁଛି। ଗତ 24 ଘଣ୍ଟାରେ 19,906 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଏହା ହେଉଛି ସର୍ବାଧିକ। କରୋନା ଭୂତାଣୁରେ ସଂକ୍ରମିତ ହୋଇ 410 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5,28,859ରେ ପହଞ୍ଚିଛି। କୋଭିଡ-19ରେ ସଂକ୍ରମିତ ହୋଇ ମୋଟ 16,095 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 82,27,802ଟି ଟେଷ୍ଟ ହୋଇଛି। ସେହିପରି ଗତକାଲି 2,31,095ଟି ଟେଷ୍ଟ ହୋଇଛି। କରୋନା ମହାମାରୀକୁ ନେଇ ଦେଶର ଆଠଟି ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ, ଗୁଜରାଟ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ମାମଲା ଦ୍ରୁତ ବେଗରେ ବଢୁଛି। ଏସବୁ ରାଜ୍ୟରେ 85% ପଜିଟିଭ କେସ୍ ଆଉ 87% ମୃତ୍ୟୁ ସଂଖ୍ୟା ରହିଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଦେଶରେ କରୋନା ରୋଗୀଙ୍କ ସୁସ୍ଥ ହାର ବୃଦ୍ଧି ପାଉଛି। ବର୍ତ୍ତମାନ ଏହି ହାର 57% ରହିଛି। ମୃତ୍ୟୁ ହାର କେବଳ 3% ରହିଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବେଶ୍ କମ୍ ରହିଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସବୁଠୁ ଅଧିକ ରହିଛି କରୋନା ସଂକ୍ରମଣ ମାମଲା। ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ କେବଳ ଏହି ଦୁଇ ରାଜ୍ୟରେ ହିଁ 45.26% ରୋଗୀ ଚିହ୍ନଟ ହୋଇଛନ୍ତି। ଭାରତ ଚୀନ ସୀମାରେ ଚୀନ ଯୁଦ୍ଧ ବିମାନ ଆଉ ହେଲିକପ୍ଟର ଉଡ଼ାଇବା ପରେ ଭାରତୀୟ ସେନା ଏଲ୍ଏସିରେ ଏୟାର ଡିଫେନ୍ସ ମିସାଇଲ ମୁତୟନ କରିଛି। ସୀମାରେ ଲାଗି ରହିଥିବା ଉତ୍ତେଜନା ଭିତରେ ଯଦି ଚୀନ ଏୟାରଫୋର୍ସର ଫାଇଟର ଜେଟ୍ ବା ପିପୁଲ୍ସ ଲିବରେସନ ଆର୍ମିର କୌଣସି ହେଲିକପ୍ଟର କିଛି ଦୁଃସାହସିକ ପଦକ୍ଷେପ ନିଅନ୍ତି, ତେବେ ତାହା ପ୍ରତିହତ କରିବ। ଭାରତର ଉଭୟ ଆକାଶ ବାହିନୀ ଓ ସ୍ଥଳ ବାହିନୀ ସେମାନଙ୍କର ଡିଫେନ୍ସ ମିସାଇଲ ସିଷ୍ଟମକୁ ମୁତୟନ କରିଛନ୍ତି। ଭାରତ ମୁତୟନ କରିଥିବା ମିସାଇଲ ମଧ୍ୟରେ ରହିଛି ଆକାଶ ଭଳି ଶକ୍ତିଶାଳୀ ମିସାଇଲ। ଏ ମିସାଇଲ ଦ୍ରୁତ ଗତିରେ ଉଡ଼ିପାରେ ଏବଂ ଶତ୍ରୁପକ୍ଷକୁ ଯୁଦ୍ଧ ବିମାନ ଆଉ ଡ୍ରୋନ୍କୁ କିଛି ସମୟ ମଧ୍ୟରେ ନଷ୍ଟ ବି କରିପାରେ। ଏଥିସହିତ ଏହାର କେତେକ ପରିବର୍ତ୍ତନ କରାଯିବା ପରେ ଏହାକୁ ପାହାଡ଼ର ଉଚ୍ଚ ଶିଖରରେ ମୁତୟନ କରାଯାଇଛି। ଭାରତକୁ ସହଯୋଗ କରିବା ପାଇଁ ଆଗେଇ ଆସିଛି ମିତ୍ର ଦେଶ ଇସ୍ରାଏଲ। ଖୁବ୍ ଶୀଘ୍ର ଭାରତକୁ ଇସ୍ରାଏଲ ବାରାକ 8 ମିସାଇଲ ଦେବ। ଏହି ମିସାଇଲ ଇସ୍ରାଏଲଠୁ କିଣିବ ଭାରତ। ଦୁଇ ଦେଶ ମଧ୍ୟରେ 2018ରେ ଏନେଇ ଆଲୋଚନା ସହିତ ଚୁକ୍ତି ହୋଇଥିଲା। 5678 କୋଟି ବ୍ୟୟରେ ଇସ୍ରାଏଲଠୁ ଖୁବ୍ ଶୀଘ୍ର ଏହି ମିସାଇଲ କିଣିବ ଭାରତ। ଏ ମିସାଇଲ ବିଭିନ୍ନ ପ୍ରକାର ଆଉ ଆକାର ରହିଛି। Long range surface to air ଅଧୀନରେ ଆସିବ ଏହି ମିସାଇଲ। ରାହୁଲଙ୍କ ଉପରେ ଶରଦ ପାୱାରଙ୍କ ବଡ଼ ବୟାନ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। ନକଭି କହିଛନ୍ତି, ସଙ୍କଟ ସମୟରେ ସରକାରଙ୍କୁ ସମର୍ଥନ କରିବା ବଦଳରେ କଂଗ୍ରେସ ଭାରତ ବିରୋଧୀଙ୍କ ଶକ୍ତିକୁ ମଜବୁତ କରୁଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଦେଶବାସୀ ଏକାଠି ହୋଇ ଚୀନ ବିରୋଧୀ ଲଢ଼େଇ କରୁଥିବା ବେଳେ କଂଗ୍ରେସ ରାଜନୀତି କରୁଛି। ତେଣୁ ଏହି ପାପର ଭାଗିଦାରୀ ନ ହୋଇ ସହଯୋଗୀ ଦଳ ମଧ୍ୟ କଂଗ୍ରେସକୁ ନିନ୍ଦା କରିବାକୁ ପଛେଇ ନାହାନ୍ତି। ଭାରତ ଚୀନ ସୀମା ବିବାଦକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏନେଇ ରାହୁଲଙ୍କୁ କଡ଼ା ଜବାବ ଦେଇଛନ୍ତି ଏନସିପି ନେତା ଶରଦ ପାୱାର। ଦେଶର ସୁରକ୍ଷା ପାଇଁ କୌଣସି ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି ଶରଦ। 1962 ମସିହାରେ ଦେଶ ସହ ଯାହା ଘଟିଥିଲା ତାକୁ ଭୁଲିବା ଉଚିତ ନୁହେଁ। ଶରଦ କହିଛନ୍ତି, ଅତୀତରେ ଚୀନ ଭାରତର 45,000 ପ୍ରାୟ ବର୍ଗ କିଲୋମିଟର କବ୍ଜା କରିଛି। ତେଣୁ ଯେବେ ସୀମା ବିବାଦକୁ ନେଇ କୌଣସି ଆଲୋଚନା କରାଯିବ, ସେହି ସମୟରେ ଅତୀତକୁ ମନେ ପକାଇବା ଜରୁରୀ। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ବିହାର ପ୍ରଦେଶ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ପାଇଁ ଦାବି ଜଣାଇଛନ୍ତି। ଏଥିସହିତ ସିବିଆଇ ତଦନ୍ତ ବି ଦାବି କରାଯାଇଛି। ସିନେ ଇଣ୍ଡଷ୍ଟ୍ରିରେ ଚାଲିଥିବା ମାଫିଆଗିରିକୁ ରୋକିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରିବାକୁ ବି ଚିଠିରେ ଉଲ୍ଲେଖ କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଜଳି ଉଠିଲା ମୁମ୍ବାଇର ଏକ ଆପାର୍ଟମେଣ୍ଟ ପାର୍କିଂ ସ୍ଥଳ। ଘଟଣାରେ ଅନେକ କାର୍ ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗୁଜରାଟର ଭୟାବହ ଅଗ୍ନିକାଣ୍ଡ। ଆନନ୍ଦପୁର ଇଲାକାରେ ଥିବା କେମିକାଲ କମ୍ପାନୀରେ ରାତି ଅଧରେ ଅଗ୍ନିକାଣ୍ଡ ଘଟିବାରୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ବିହାରରେ ବନ୍ୟାର ତାଣ୍ଡବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖାଦେଇଛି ବନ୍ୟା ସମସ୍ୟା। ପାଖାପାଖି 78,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସହରୀ ଇଲାକାରେ ଜମିଲା ବର୍ଷା ପାଣି। ଏହି ଦୃଶ୍ୟ ହେଉଛି ବିହାର ରାଜଧାନୀ ପଟନାର। ଲଗାଣ ବର୍ଷା ପରେ ସହରର ସ୍ଥିତି କିଛି ଏମିତି ରହିଛି। ରାସ୍ତା ଉପରେ ଜମିଛି ଆଣ୍ଠୁଏ ପାଣି। ଅନ୍ୟପଟେ ଘର ଭିତରେ ପାଣି ଜମିବା ପରେ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଦିଲ୍ଲୀରୁ ଘରମୁହାଁ ହେଉଛନ୍ତି ପ୍ରବାସୀ ଶ୍ରମିକ। ଇଏ ହେଉଛି ରାଜଧାନୀର ବିଭିନ୍ନ ବସ୍ଷ୍ଟପ୍ ଆଉ ରେଳ ଷ୍ଟେସନର ଦୃଶ୍ୟ। ସାମାଜିକ ଦୂରତା ଭୁଲି ମାସ୍କ ବ୍ୟବହାର ନ କରି ହଜାର ସଂଖ୍ୟାରେ ଶ୍ରମିକ ଘରକୁ ଫେରିବା ପାଇଁ ଅପେକ୍ଷା କରି ବସିଛନ୍ତି। ଉତ୍ତରପ୍ରଦେଶରେ ଉତ୍ପାତ କରିଛନ୍ତି ପଙ୍ଗପାଳ। ଅଲିଗଡ଼ଠାରୁ ନେଇ ଅନେକ ଜିଲ୍ଲାରେ ଶତାଧିକ ସଂଖ୍ୟକ ପଙ୍ଗପାଳ ଚାଷ ଜମିରେ ଆକ୍ରମଣ କରିଛନ୍ତି। ହଠାତ୍ ଏମିତି ଆକ୍ରମଣରେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଅନ୍ୟପଟେ ଏମାନଙ୍କୁ ଘଉଡ଼ାଇବା ପାଇଁ ରସାୟନ ଛିଞ୍ଚନ କରାଯାଉଛି। ରାଜ୍ୟ ସରକାରଙ୍କ ଅନୁମତି ପରେ କେରଳରେ ସୁରୁଖୁରୁରେ ଗଡ଼ିଲା ବସ୍। କରୋନା କଟକଣାକୁ କୋହଳ କରି ରାଜ୍ୟ ସରକାର ଅନ୍ତଃଜିଲ୍ଲା ବସ୍ ଚଳାଚଳ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତାମିଲନାଡୁରେ ଚାରିଟି ସହରରେ କଡ଼ାକଡ଼ି ପାଳନ ହେଉଛି 12 ଦିନିଆ ଲକଡାଉନ। ଚେନ୍ନାଇ ସମେତ ଅନ୍ୟ ତିନିଟି ସହରରେ କରୋନା ରୋଗୀ ଅଧିକ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଜୁନ୍ 19ରୁ 30 ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ସିକିମ୍ ଆଉ ଗ୍ୟାଙ୍ଗଟକରେ ସ୍ଥିତି ସଙ୍ଗୀନ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ସହିତ ଭୂସ୍ଖଳନ ଘଟଣା ଘଟିଛି। ସହର ଭିତରେ ବନ୍ୟା ଜଳ ପ୍ରବାହିତ ହେବାରୁ ମୁଖ୍ୟ ରାସ୍ତାକୁ ଏହା ବିଚ୍ଛିନ୍ନ କରିଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢୁଥିବା ବେଳେ ସାଇକେଲ ରାଲି କରିଛି ଆରଜେଡି। ସହର ସାରା ସାଇକେଲରେ ବୁଲି ତେଲ ଦର ବୃଦ୍ଧିକୁ ବିରୋଧ କରାଯାଇଛି। ଭିନ୍ନ ରୂପରେ ମାହି କ୍ରିକେଟ ମଇଦାନରୁ ଚାଷ ଜମି। ବ୍ୟାଟ୍ ବଦଳରେ କ୍ୟାପ୍ଟେନ୍ କୁଲଙ୍କ ହାତରେ ଅଛି ଟ୍ରାକ୍ଟର ଷ୍ଟିୟରିଂ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଜମିରେ ଚାଷ କରୁଛନ୍ତି। ଟ୍ରାକ୍ଟରରେ ବସି ଜମିକୁ ହଳ କରୁଛନ୍ତି ଧୋନି। ତାଲାବନ୍ଦ ଭିତରେ କ୍ରିକେଟରୁ କୃଷକ ଆଡ଼କୁ ମନ ବଳାଇଛନ୍ତି ମାହି। ନିଜ ରାଞ୍ଚିସ୍ଥିତ ଫାର୍ମ ହାଉସ୍ରେ କ୍ଷେତକୁ ଚାଷ କରୁଛନ୍ତି ଧୋନି। 22 ଗଜର ପଡ଼ିଆକୁ ଛାଡ଼ି ମାହିଙ୍କୁ 22 ଏକରରୁ ଜମିରେ ଚାଷ କରୁଥିବା ଦେଖିବାକୁ ମିଳିଛି। ପ୍ରାୟ ବର୍ଷ ଧରି ନିଜକୁ କ୍ରିକେଟଠାରୁ ଦୂରେଇ ରଖିଥିବା ଧୋନି ଶେଷଥର ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ।